ରେଟ୍ ସେ ଅଛି ନା କ'ଣ କମିଯାଇଛି ଭାଇ?
ମାର୍କେଟରେ ଚିଇଁକି ଉଠିଛି।
ବାଇଗଣ ଭାଇମାନେ ଯେହେତୁ ମକର ପାଇଁ ଟିକେ ଉଠିଛି, ଆଉ ଉଠିନି, ରେଟ୍ ଟିକେ ଉଠିଛି, ଆଉ ଉଠିନି ବାଇଗଣ। ଆଉ ଯେହେତୁ ଆମର ଏଇ ମକର ସଂକ୍ରାନ୍ତି ପାଇଁ ସବୁ କଥା ବଢ଼ିଛି ଟିକେ ପରିବା ରେଟ୍। ଆଉ ହଁ ନା, ବିଲାତି ବି ଉଠି ସବୁ ଉଠିଛି, ବିଲାତି ସେୟା ଅଛି। ଆଉ ଟମାଟୋ କମ୍ ସେ କମ୍ ଭାଇମାନେ ଏଠି ତ 7.5ରୁ 7.5, 7 ଭିତରେ ଉଠା ହେଉଛି। ଆଉ ବାକି ଯେଉଁ ମାର୍କେଟରେ ଚାଷୀ ନା ବଡ଼ ବଡ଼ ବେପାରୀ ଭାଇମାନେ ନେଉଛନ୍ତି ତ, କାହିଁକିନା ମାନେ 8ରୁ 8.5 ଭିତରେ ଯାଉଛି କମ୍ ସେ କମ୍। ଆଉ ବାଇଗଣ ତ କିଛି କହୁନାହାନ୍ତି, ଦେଖାଯାଉ କ'ଣ ହେଉଛି। କମ୍ ସେ କମ୍ ମାର୍କେଟଟା ଯାଉଛି ଭାଇମାନେ, କହିଲେ ସମସ୍ତେ ଚମକିଯିବେ ମାର୍କେଟ ଯେତିକି ଯାଉଛି, କାହିଁକିନା ଏଠି ତିନିଟା ବେପାରୀ କହିବି ଆଉ କ'ଣ, ଯେହେତୁ ଗାଡ଼ି ଭଡ଼ା ସହିତ ସମସ୍ତ ସବୁ ଲଗେଇକି ଆପଣମାନଙ୍କୁ କହିବି। ଆଉ ଟିକେ ହାଇ ରେଟ୍ ଟିକେ ସବୁ ଅଛି ନା କିଛି ନାହିଁ, ବହୁତ ସୁନ୍ଦର ରେଟ୍ ବି ଅଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ କାହିଁକିନା ଏଇ ଆମର ମକର ସଂକ୍ରାନ୍ତି ପାଇଁ, ଆଜି ହେଉଛି ମକର ସଂକ୍ରାନ୍ତି, ଆଉ କୌଣସି ଭିଡ଼ିଓ ବି ଆପଣଙ୍କୁ ଦେଇପାରିଲେ, କାହିଁକିନା ଟିକେ ସମୟ ଭାଇ ଅଭାବରୁ ଟିକେ ମୁଁ ଆପଣଙ୍କୁ କିଛି ଦେଇପାରିଲିନି। ଆଉ ମୋତେ ବି ଥଣ୍ଡାରୁ ଟିକେ ଭଲ ଲାଗୁନି ବିଲକୁଲ। ଆଉ ରାତି ସାରା ଡ୍ୟୁଟି କରିକି ଆଉ ଆସିକି ଆମେ 12ଟା 1 ବେଳେ ଆଇନୁ। 12ଟା 1 ବେଳେ ପହଞ୍ଚିକି କୌଣସି ଗାଧୋଇବା ବା ଗାଧୋଇ ବି ପାଇଲିନି ଆଜି କି କୌଣସି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠି ପୋଟଳ ବାଡ଼ିରେ ଲାଗିଲି। ଆଉ ଚାରି ପତ୍ର ପାଞ୍ଚ ପତ୍ର ହୋଇଥିବାରୁ ମୁଁ ସାର ଦେଉଥିଲି, ଆଉ କୌଣସି କଥା ବି କହିଲି ଆପଣମାନଙ୍କୁ ମଧ୍ୟ। ଆଉ ତ ଚାଲ ଡାଇରେକ୍ଟ ପଳେଇଲୁ, ଯେହେତୁ କଲ୍ ଗୋଟେ ଆଇଲା, ବାଇଗଣ ଲୋଡ଼୍ କରିତେ ଭାଇ ମାନେ ଦୁଇ ବାଟେ ବାଇଗଣ ଏଠି କ'ଣ ରେଟ୍ କହୁଥିବେ କିଛି ଚାଷୀ ବି କହୁନି, ଚାଷୀ କିଛି କହୁନାହାନ୍ତି। କମ୍ ସେ କମ୍ ମୋତେ ଲାଗୁଛି 30 ଟଙ୍କା ଭିତରେ ଉଠା ହେଉଛି ଏଠି ମାଲ ଯେତିକି, 30ରୁ 30 ଭିତରେ ହେଇଥିବ ଯାହା ଲାଗୁଛି ମୋତେ ଯେତିକି। ଆଉ ବିକ୍ରି ତ ଭାଇ ଇଏ ଟିକେ ମାନେ ଟିକେ କମୁଛି ଇଏ ଆଉ କହିବାକୁ ଗଲେ, କାହିଁକିନା ତିନି ଚାରିଟା ଯଦି ଆମେ ଯଦି ଏଇଠି ତ ଆମେ ସପ୍ଲାଏ କଲୁ, ଯେହେତୁ ଗୋଟେ ବେପାରୀକୁ ଆଉ ଗୋଟେ ବେପାରୀକୁ ପୁଣି ଦେବା, ପୁଣି ଆଉ ଗୋଟେ ବେପାରୀ ପରେ ପୁଣି ବେପାରୀ ନେବ, ଲାଷ୍ଟ ବେପାରୀ ଟିକେ କମ୍ ସେ କମ୍ ପଡ଼ିଯିବ ତାକୁ, ଲାଷ୍ଟ ବେପାରୀ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ 6ରୁ 6.5 ପଡ଼ିଯିବ। ଆଉ ମାନେ ଇଏ 15 କିଲିଆ, ଟୋଟାଲ୍ 15 କିଲିଆ ହେଉଛି, ଆଉ ସେଇ ଭିତରେ ହିଁ ରହିବ ଯାହା 30 ଭିତରେ ରହୁଛି। ଆଉ ମୋତେ ଯାହା ଲାଗୁଛି, ମୁଁ ତ କିଛି ଜାଣିପାରୁନି, ଆଉ ଚାଷୀ ଭାଇ ବି କିଛି ପଚାରିନି ମଧ୍ୟ। ତ ଚାଲ, ଆଉ ନିହାତି ମୁଁ ସ୍କ୍ରିନ୍ରେ ଲେଖିଦେବା ପାଇଁ ଚେଷ୍ଟା କରିବି, ଆଉ ଚାଷୀ ଭାଇଙ୍କୁ ପଚାରିବି ନିହାତି, କାହିଁକିନା ଲମ୍ବା ବାଇଗଣ ଆଉ ଗୋଲ ବାଇଗଣ ସହିତ ବହୁତ ତଫାତ ରୁହେ ଟିକେ। ଆଉ ଗୋଟେ ହେଲା ତାଠୁ ବି ଗୋଟେ ବହୁତ ଲମ୍ବା ଲମ୍ବା ବାଇଗଣ ତାଠୁ ଗୋଟେ। ଆଉ ଚାଲ ନିହାତି କହିବା ପାଇଁ ମୁଁ ଚେଷ୍ଟା କରିବି, ଯେତିକି ବି ଆପଣଙ୍କୁ ଦେଖେଇଲି କମ୍ ସେ କମ୍ ସନ୍ଧ୍ୟା ହେଇଗଲା ମଧ୍ୟ, ଆଉ ରାତି ହେଲେ ପୁଣି ଦେଖେଇ ହେବନି। ଯାଇକି କାଲି ସକାଳେ ଯେହେତୁ କେଉଁଠି ଅନଲୋଡ଼ ହେଉଛି ମୁଁ ଆପଣଙ୍କୁ କହିବି ନିହାତି। ଇୟା ତ ହେଲା ଚାଲିଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୋତେ ଲାଗୁଛି। ଆଉ ଆପଣଙ୍କ ଜାଗାରେ କେତେ ଚାଲିଛି ଭାଇମାନେ ନିହାତି ମୋତେ କମେଣ୍ଟ କରନ୍ତୁ, ତାକି ମୁଁ ଜାଣିପାରିବି, ଯେହେତୁ ତାକି ଅଲ୍ ଓଡ଼ିଶା ସାରା ଚାଷୀ ଭାଇମାନେ ଯେମିତି ଜାଣିପାରିବେ ସବୁ କଥା, ରେଟ୍ରେ ବି ସବୁ କଥା ଜାଣିପାରିବେ ଯେମିତି। ଆଉ ବାଇଗଣ ତ ଇୟା କହିଲେ ଆପଣମାନଙ୍କୁ ଅଲ୍ ଟୋଟାଲ୍ କମ୍ ସେ କମ୍ କୋବି ଭାଇ, ଫୁଲକୋବି କମ୍ ସେ କମ୍ 28 ଟଙ୍କା କେତେ ଥିଲା ଫୁଲକୋବି ପ୍ରାୟତଃ ମୋତେ ଲାଗୁଥିଲା, ଗୋଟାକିଆ ପଚାରୁଥିଲି 28 ଟଙ୍କା 29 ଟଙ୍କା ଏମିତି ଥିଲା। ଆଉ କିଲୋର ପଡ଼ିଯିବ କମ୍ ସେ କମ୍ ସେୟା ହିଁ ପଡ଼ିବ ଯାହା ଗୋଟା ସେୟା ବିକୁଥିଲେ ମଧ୍ୟ। ଆଉ ବନ୍ଧାକୋବି ତ ଆପଣ ଜାଣିଥିବେ, ବନ୍ଧାକୋବି ତ କମ୍ ସେ କମ୍ 10 ଟଙ୍କା 12 ଟଙ୍କା ଭିତରେ ମୋତେ ଲାଗୁଛି। ତ ଚାଲ, ସେଠି ବିକ୍ରି କମ୍ ସେ କମ୍ ହଁ ସେୟା ହେଇଥିବ, ସେ 12 ଟଙ୍କା 13 ଟଙ୍କା ଭିତରେ ବିକୁଛନ୍ତି, 2 ଟଙ୍କା 3 ଟଙ୍କା ରଖିକି ଯାହା ବିକ୍ରି ହେଉଛି। ଆଉ ଅନ୍ୟାନ୍ୟ ଯାହା ପନିପରିବା କହିବାକୁ ଗଲେ ଦାମିକା ଜିନିଷ କିଛି ନାହିଁ। ଆଉ 60 ଟଙ୍କା କହିବାକୁ ଗଲେ ଯେହେତୁ ବିମ୍ ବିକ୍ରି ହେଉଥିଲା 60 ଟଙ୍କା। ଆଉ ହେଲା ଆମର ମଟର ଯେଉଁଟା ମଟର ଛୁଇଁ, ଗ୍ରୀନ୍ ମଟର ଯେଉଁଟା, ଗ୍ରୀନ୍ ମଟର ବି ସେଇ 60 ଟଙ୍କା ବିକ୍ରି ହେଉଛି ଭାଇ। ଆଉ ଅନ୍ୟାନ୍ୟ ପନିପରିବା ସବୁ ଶସ୍ତା। ଆଉ ଟମାଟୋ ତ 40 ଟଙ୍କା। ଏଇ ପା କହିଲି ଯେହେତୁ ଟମାଟୋ ଆପଣ କହି କହି କହିଦେଲି କି ନିହାତି ଟମାଟୋ ବି।
ଆଉ ଏଠି ହେଉଛି ସେୟା ଉଠା ହେଉଛି। ଆଉ ୟା ପରେ ତ ମୋତେ ଲାଗୁଛି ଟିକେ ଖରା ଜୋରସୋର ନାହିଁ ଟିକେ ନା, ବେଶୀ ପାଚୁନି, ଯେତିକି ବି ଟମାଟୋ ବେଶୀ ପାଚୁନି ଭାଇମାନେ। କିଛି ଦେଖାହେଉନି, ଅନ୍ଧାର ହେଇଗଲାଣି। ଆଉ ସନ୍ଧ୍ୟା ହେଲେ କିଛି ଦେଖା ହେବନି ଭାଇମାନେ।